ରାଜ୍ୟରେ ସଡ଼କ ସୁରକ୍ଷା ପାଇଁ ଏକ ଅଭିନବ ତାଲିମ କାର୍ଯ୍ୟକ୍ରମ ରକ୍ଷକର ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ 2 ଦିନ ଧରି ଗଞ୍ଜାମ ଓ ଗଜପତି ଜିଲ୍ଲାର 42 ଜଣ ପ୍ରଥମ ଜୀବନ ରକ୍ଷାକାରୀ ତାଲିମ ପାଇବା ପରେ ସେମାନେ ତୃଣମୂଳ ସ୍ତରରେ ତାଲିମ ପ୍ରଦାନ କରିବେ। ଏହାଦ୍ୱାରା ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ଓ ଚିକିତ୍ସା ମିଳିପାରିବ ଏବଂ ଅନେକଙ୍କ ଜୀବନ ମଧ୍ୟ ବଞ୍ଚାଇ ଯାଇପାରିବ।
ରାଜ୍ୟରେ ସଡ଼କ ସୁରକ୍ଷା ପାଇଁ ଏକ ଅଭିନବ ତାଲିମ କାର୍ଯ୍ୟକ୍ରମ ରକ୍ଷକ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାରେ ସୁଚାରୁ ରୂପେ ତ୍ୱରାନ୍ୱିତ କରିବା ଲାଗି ଛତ୍ରପୁର ମହାବିଦ୍ୟାଳୟ ପରିସରରେ ଏକ ତାଲିମ କାର୍ଯ୍ୟକ୍ରମର ଆରମ୍ଭ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ତାଲିମ ପାଇବା ପରେ ଜିଲ୍ଲାର ବିଭିନ୍ନ ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ଚିହ୍ନଟ କରି ସେଠାରେ ଥିବା ଜନସାଧାରଣଙ୍କୁ ତାଲିମ ପ୍ରଦାନ କରିବେ। ଏହାଦ୍ୱାରା ଜିଲ୍ଲାରେ ଅନେକ ଜୀବନ ବଞ୍ଚି ପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ତ ଇଏ ସେଠି ତୁରନ୍ତ ରେସ୍ପଣ୍ଡ କେମିତି କରାଯିବ କି ଯାହା ଯୋଗୁଁ ଆମେ ଫାର୍ଷ୍ଟ କିଛି 15 ମିନିଟ୍, ଆଧା ଘଣ୍ଟା ଭିତରେ ସେ ବାଧିତ ବ୍ୟକ୍ତିକୁ, ଭିକ୍ଟିମକୁ ଆମେ ତୁରନ୍ତ ଫାର୍ଷ୍ଟ ଏଡ୍ କେୟାର ଦେବା, ତାପରେ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା। ତାକୁ ନେଇକି ଆମେ କିଛି ଟ୍ରେନିଂ ୟା ମାଧ୍ୟମରେ ଆମେ ଦେବୁ।
ଯେଉଁମାନେ ଆକ୍ସିଡେଣ୍ଟ ହେଇଯାଉଛନ୍ତି ରାସ୍ତା ଉପରେ, ସେମାନଙ୍କୁ କେମିତି ଯେଉଁ ଘଣ୍ଟାଏ ରହୁଛି ଗୋଲ୍ଡେନ୍ ଆୱାର, ସେଇ ଭିତରେ ସେମାନଙ୍କୁ କେମିତି ନେଇକି ପହଞ୍ଚାଯିବ ମେଡ଼ିକାଲରେ କିମ୍ବା ତାଙ୍କୁ କେମିତି ଫାଷ୍ଟ ଏଡ଼୍ ଦିଆଯିବ, ସେମାନେ ହେଲେ ସେମାନଙ୍କୁ ଯେଉଁମାନେ ଫାଷ୍ଟ ଆଟେଣ୍ଡ କରୁଛନ୍ତି ସେମାନେ କୁହନ୍ତି ଫାଷ୍ଟ ରେସ୍ପଣ୍ଡର। ଆଉ ସେଇ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମର ଆଜିକାଲି 2 ଦିନ ଟ୍ରେନିଂର ଆୟୋଜନ କରାହେଇଛି।
ରାସ୍ତା କଡ଼ରେ ଥିବା ଘର, ଦୋକାନଗୁଡ଼ିକ ମାଲିକଙ୍କୁ ପ୍ରଥମେ ଚିହ୍ନଟ କରାଯିବ। ପ୍ରଥମେ ତାଙ୍କୁ ତାଲିମ ପ୍ରଦାନ କରାଯିବ। ବିଶେଷ କରି କୌଣସି ଦୁର୍ଘଟଣା ଘଟିଲେ ପ୍ରାଥମିକ ଚିକିତ୍ସା ଏବଂ ପରେ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଡାକ୍ତରଖାନା ଓ ପୋଲିସକୁ ଖବର କିଭଳି ଦିଆଯିବ, ସେ ନେଇ ମଧ୍ୟ ତାଲିମ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଓ ଗଜପତି ଜିଲ୍ଲାର 42 ଜଣ ଟ୍ରେନରକୁ ତାଲିମ ଦିଆଯିବ। ରେଡ୍କ୍ରସର 34 ଜଣ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର 8 ଜଣଙ୍କୁ ଟ୍ରେନିଂ ଦିଆଯାଉଛି। ଏମାନେ ଟ୍ରେନିଂ ନେବା ପରେ ଅନ୍ୟମାନଙ୍କୁ ଏନେଇ ଅବଗତ କରାଇବେ। ଏହାଦ୍ୱାରା ଦୁର୍ଘଟଣା ଜନିତ ମୃତ୍ୟୁହାର କମି ପାରିବ ବୋଲି ମତ ଦେଇଛନ୍ତି ଜିଲ୍ଲା ରେଡ୍କ୍ରସର ସଂଯୋଜକ।
ସାଇଡ଼୍ରେ ଯେଉଁମାନେ ଅଛନ୍ତି, ଦୋକାନ କରିଛନ୍ତି, ଛୋଟ ଚାଳିଆଟେ କରିଛନ୍ତି, ଘର ଅଛି, ସ୍କୁଲ ଅଛି, ସେଇ ସବୁ ଜାଗାରେ ଯେଉଁମାନଙ୍କର ଆମେ ଟିକେ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଟିକେ ସାହାଯ୍ୟକାରୀ ବ୍ୟକ୍ତିତ୍ୱ ଏବଂ ତାଙ୍କର ବଳ ବୟସ ଥିବ ଏବଂ ତାଙ୍କର ମନୋଭାବ ମଧ୍ୟ ଥିବ ସାହାଯ୍ୟ କରିବା ପାଇଁ, ସେଇଭଳିଆ ଲୋକଙ୍କୁ ଆମେ ଆଇଡେଣ୍ଟିଫାଏ କରି ତାଙ୍କୁ ଶିକ୍ଷା ଦେବୁ।
ଗୁରୁତର ଆହତ ଯେତେବେଳେ ହେଉଛନ୍ତି, ବ୍ଲିଡ଼ିଂ ହେଉଛି କିମ୍ବା ଫ୍ରାକ୍ଚର ହେଉଛି, ସେ ସମୟରେ ତାକୁ କୌଶଳ ପ୍ରୟୋଗ କରିକି ଯେମିତି ବ୍ଲିଡ଼ିଂ ଯଦି ହେଲା, ବ୍ଲିଡ଼ିଂଟା ବନ୍ଦ କରିବାର ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଥିରେ ବ୍ଲିଡ଼ିଂ ଯଦି ବନ୍ଦ ହେବ, ହଠାତ୍ ପ୍ରାଣଟା ଯିବନି। ଏଇସବୁକୁ ଆଧାର କରିକି ଆମର ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟା ଆମର ରହିଛି।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ତାଲିମ ଶିବିରର ଶୁଭାରମ୍ଭ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଏସ୍ପି ଓ ପରିବହନ ଅଧିକାରୀ ଉପସ୍ଥିତ ଥିଲେ। ରକ୍ଷକ କାର୍ଯ୍ୟକ୍ରମକୁ ଜିଲ୍ଲାରେ ସଫଳ ରୂପରେ ତ୍ୱରାନ୍ୱିତ କଲେ ଦୁର୍ଘଟଣା ଜନିତ ପ୍ରାଣହାନି ରୋକାଯାଇପାରିବ। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।